ଏ କାହାଣୀ 1960 ମସିହାର। ସେତେବେଳେ ଗମନାଗମନର ଏତେ ସୁବିଧା ନଥିଲା। ମାଇଲ ମାଇଲ ବାଟ ଲୋକ ଚାଲିକରି ଯାଉଥିଲେ। କୁଆଡ଼େ ଯିବାକୁ ହେଲେ ସବୁ ପ୍ରକାର ପ୍ରସ୍ତୁତି ହୋଇ ଯିବାକୁ ପଡ଼ୁଥିଲା। ଦୂର ଜାଗାରେ ଚାକିରି କରୁଥିବା ଲୋକଙ୍କୁ ଏଥିପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଥିଲା। ବାହାର ଜାଗାରେ ରହି ନିଜେ ରୋଷେଇ କରି ଖାଇ ପିଇ ଚାଲିବାକୁ ପଡ଼ୁଥିଲା। ବାପାଙ୍କ କକେଇ ଜଣେ ଏମିତି ତହସିଲ ଅଫିସରେ ଚାକିରି କରିଥିଲେ, ଘରଠାରୁ ବହୁତ ଦୂର। ମଝିରେ ମଝିରେ ବଦଳି ବି ହୁଏ। ଦିନେ ତାଙ୍କର ଗୋଟିଏ ପାହାଡ଼ିଆ ଅପରାନ୍ତର ଜାଗାକୁ ବଦଳି ହୋଇଗଲା। ଜେଜେ ବଡ଼ ବ୍ୟସ୍ତ ହେଲେ, କିନ୍ତୁ ଯିବାକୁ ତ ପଡ଼ିବ, ଚାକିରି କରିଛନ୍ତି ଯେତେବେଳେ। ଜେଜେ ଯାଇ ଚାକିରି ଜାଗାରେ ପହଞ୍ଚିଲେ। ସେଠି ଯାହା ଦେଖିଲେ ତାଙ୍କ ମୁଣ୍ଡ ଖରାପ। ରହିବାକୁ ଘର ନାହିଁ, ଚାରିଆଡ଼େ ଖାଲି ବିଲ ଓ ଜଙ୍ଗଲ। ଅଫିସ ଆଗରେ ଅରମା ଜଙ୍ଗଲ। କ'ଣ କରିବେ ଚିନ୍ତା କରି ଜେଜେଙ୍କ ମୁଣ୍ଡ ବୁଲାଇ ଦେଲା। ଜେଜେ ସେ ବାରଣ୍ଡାରେ ଲତ୍ କରି ବସିପଡ଼ିଲେ। ଅଫିସ ପିଅନ ଆସି ଜେଜେଙ୍କୁ ପଚାରିଲା, ଆପଣ କିଏ? ସେ ପିଅନ ଜେଜେ ଆସିବା ଜାଣି ନଥିଲା, କାରଣ ସେ ସମୟରେ ଚିଠିପତ୍ର ଏତେ ଦେବାନେବା ଠିକ୍ଠାକ୍ ଚାଲୁନଥିଲା କିମ୍ବା କିଛି ସୂଚନା ମଧ୍ୟ ଆଜି ପରିକା ମିଳୁନଥିଲା। ଜେଜେ ତାକୁ କହିଲେ, ତୁମ ପୁରୁଣା ବାବୁଙ୍କ ଜାଗାରେ ମୁଁ ନୂଆ ବାବୁ ଆସିଛି। ସେ ବିଚାର ଛାନିଆ ହେଇ ନମସ୍କାର ପକେଇ କହିଲା, ଆଜ୍ଞା, ମୁଁ ସର୍ବେଶ୍ୱର, ଏ ଅଫିସର ପିଅନ। ସଙ୍ଗେ ସଙ୍ଗେ ଅଫିସ କବାଟ ଖୋଲିଦେଲା। ଚେୟାର ଝାଡ଼ିଝୁଡ଼ି ଦେଇ ଜେଜେଙ୍କ ପାଇଁ ଚାହା କରିବାକୁ ଗଲା। ଚାହା ଆଣି ଜେଜେଙ୍କୁ ଦେଇ ତାଙ୍କ ପାଖରେ ତଳେ ବସି ପଡ଼ିଲା। କହିଲା, ସାରେ, ଆପଣ ଆସିବା କଥା ଜାଣିନଥିଲି। ଏବେ ଖାଇବା ପିଇବା ସବୁ ବ୍ୟବସ୍ଥା ମୁଁ କରିଦେବି, ହେଲେ ରହିବା କେଉଁଠି? ଆଗ ସାରେ ଏଠି ତାଙ୍କ ବନ୍ଧୁ ଘରେ ରହୁଥିଲେ। ଆପଣଙ୍କ ଏଠି ବନ୍ଧୁ ଘର କିଏ ଅଛି କି? ଜେଜେ ରାଗିକି ପଚାରିଲେ, କାଇଁ, ଆଗରୁ ଯିଏ ସବୁ ଆସୁଥିଲେ ସେମାନଙ୍କର କ'ଣ ସବୁ ବନ୍ଧୁ ଘର ଏଠି ଥିଲେ? ପିଅନ କହିଲା, ନାହିଁ ଆଜ୍ଞା, କଥା କ'ଣ କି ଏଠି ଟିକେ ଘର ମିଳିବା ମୁସ୍କିଲ। ଗାଁରେ ଲୋକ କମ୍, କିନ୍ତୁ ବଡ଼ ବିସ୍ତାର ଏରିଆ, ବହୁତ ଦୂର ଯାକେ ଲମ୍ବିଛି। ପୁଣି ତା ପରଦିନ ସକାଳୁ ଆସନ୍ତି। ଅବଶ୍ୟ ସେଠି ରହିଲେ ପଇସା ଦେବାକୁ ପଡ଼ିବନି, ଖାଲି ଜମିଦାର ରାଜି ହେଲେ ହେଲା। ଜେଜେ କହିଲେ, ସେମାନଙ୍କଠୁ ପୁଣି ଅନୁମତି କେମିତି ଆସିବ? ମୋର ତ ପୁଣି ରହିବା କେଉଁଠି ଦରକାର। ସେଇଠୁ ସେ କହିଲା, ଏବେ ଆପଣ ଭାମପୁର ଜମିଦାର ଆସିଛନ୍ତି, ତାଙ୍କୁ କହିଲେ ଆପଣ ରହିପାରିବେ। ଆପଣଙ୍କୁ ଯିବାକୁ ପଡ଼ିବନି। ମୁଁ ଯାଇ ଅନୁମତି ନେଇ ଆସିବି, କିନ୍ତୁ ଆପଣ ସେଠି ରହିପାରିବେ ତ? ଜେଜେ କହିଲେ, ପୁଣି କ'ଣ ହେଲା? ସେଇଠୁ ସେ କହିଲା, ନାଇଁ, କିଛି ନାହିଁ, କହି ଚାଲିଗଲା। ସେଠି ଜମିଦାରଙ୍କ କହି ତାଙ୍କ ଅନୁମତି ନେଇ ଆସିଲା। ଜେଜେ ଜିନିଷପତ୍ର ଧରି ଜମିଦାରଙ୍କ ଘରକୁ ଗଲେ। ବିରାଟ କୋଠା, ଆଖି ପାଉନି। ଭିତରକୁ ସର୍ବେଶ୍ୱର ସହିତ ଗଲେ। ଚାରିଆଡ଼କୁ ଆଖି ବୁଲାଇ ଦେଖିଲେ, ଗୋଟେ ବିରାଟ ଲମ୍ବା ହଲ୍, ଖାଲି ଚେୟାର ଗୁଡ଼ାକ ପଡ଼ିଛି, ଆଉ ବିଭିନ୍ନ ଜନ୍ତୁମାନଙ୍କ ମୃତଦେହ ସବୁ ସଜା ହୋଇ ରଖା ହୋଇଛି। ହଲ୍ କଡ଼ରୁ ଗୋଟେ ସାପ ଆକୃତିର ସିଟି ଉପରେ ଯାଇଛି, କିନ୍ତୁ ଉପରେ କିଛି ଦେଖାଯାଉନାହିଁ। ହଲ୍ ଗୋଟେ ପଟେ, କୋଠାରୀ ଗୋଟିଏ, ସବୁଯାକ ବନ୍ଦ ଥିଲା। ଭିତରେ ଥିବା ଲୋକଟି କହିଲା, ବସନ୍ତୁ। ଜେଜେ ଗୋଟାଏ ଚେୟାରରେ ବସିଲେ, ସର୍ବେଶ୍ୱର ତଳେ ବସିଗଲା। ଜମିଦାର ସେଦିନ ଘରେ ଥିଲେ। ଜେଜେ ଆସି ଖବର ପାଇ ସେ ତଳକୁ ଆସିଲେ। ଜେଜେ ଦେଖିଲେ, ପତଳା ଗୋରା ଆଉ ଡେଙ୍ଗା ହୋଇ ଜଣେ ଯୁବକ ଓହ୍ଲାଇଲା ସିଡ଼ିରୁ। ଜେଜେ ତାଙ୍କୁ ନମସ୍କାର କଲେ। ସେ ବି ତାଙ୍କୁ ପ୍ରତି ନମସ୍କାର କଲେ ଆଉ ବସିବାକୁ କହିଲେ। ଜେଜେଙ୍କୁ ପଚାରିଲେ, ଆପଣ ଖାଇଛନ୍ତି? ଜେଜେ କହିଲେ, ହଁ, ସର୍ବେଶ୍ୱର ଭାତ ଆଉ ତରକାରୀ କରିଥିଲା। ଜମିଦାର ହସିକି କହିଲେ, ଆପଣ ଏଠି ରହିବା ସମୟତକ ଖାଇବେ।
କିଛି ବ୍ୟସ୍ତ ହେବେନି, ପୂଜାରୀ ରୋଷେଇ କରିଦେବ। ଆମର ଏଠି ସବୁ ସୁବିଧା ଅଛି। ପରିବା ଚାଷ ହେଉଛି ଆଉ ପୋଖରୀ ବି ଅଛି। ଯେତେବେଳେ ଯାହା ଦରକାର ପୂଜାରୀକୁ କହିବେ, ରୋଷେଇ କରିଦେବ। ରାତିରେ ଜମିଦାରଙ୍କ ଘରେ ହରଡ଼ ଚଢ଼େଇ ମରାଗଲା। ସମସ୍ତେ ଖାଇଲେ। ଜମିଦାର ଜେଜେଙ୍କୁ କହିଲେ, ରାତିରେ ଆପଣ ଏକୁଟିଆ ରହିବେ। ମୁଁ ଅଛି ବୋଲି ସମସ୍ତେ ଅଛନ୍ତି। ମୁଁ ଚାଲିଗଲା ପରେ ସମସ୍ତେ ଏଠୁ ଚାଲିଯିବେ। ଆପଣ ଏଠି ଏକୁଟିଆ ରହିବେ। ତେବେ ବ୍ୟସ୍ତ ହେବେନି। ଏଠି ମୋ ମା ଅଛି, ଡରିବା କିଛି ନାହିଁ। ଜମିଦାର ଚାଲିଗଲେ ଆଉ ଜେଜେଙ୍କୁ କହିଲେ, ସନ୍ଧ୍ୟା ପରେ କୁଆଡ଼େ ନ ଯିବେ। ଏହା କହି ଜମିଦାର ଚାଲିଗଲେ।